Welcome to my channel Education and Creation. ପିଲାମାନେ, ଆଜି ଆମେ କ୍ଲାସ୍ 10ର ଚାପ୍ଟର 1 ଲାଇଫ୍ ସାଇନ୍ସର ପୋଷଣ ବା ନ୍ୟୁଟ୍ରିସନ୍ ବିଷୟରେ ପଢ଼ିବା। ଫିଜିକାଲ୍ ସାଇନ୍ସର ସବୁତକ ଚାପ୍ଟର ଆମେ ଅଲରେଡ଼ି କଭର୍ କରିସାରିଛେ, ତେଣୁ ତୁମେ ମୋ ଚ୍ୟାନେଲରେ ପାଇପାରିବ। ଯଦି ତୁମେ ମୋ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ, ଯାହାଫଳରେ କି ତୁମେ ନୋଟିଫିକେସନ୍ ପାଇପାରିବ।
ପିଲାମାନେ, ଏବେ ଆମେ ପଢ଼ିବା ନ୍ୟୁଟ୍ରିସନ୍ ବା ପୋଷଣ। ଆମେ ଜାଣିଛେ, ଆମ ଶରୀର ଭିତରେ ଅସଂଖ୍ୟ ଜୈବ ରାସାୟନିକ ପ୍ରକ୍ରିୟା ଅନବରତ ଚାଲିଛି। ତେଣୁ ତା ପାଇଁ ଶକ୍ତି ଆବଶ୍ୟକ, ତା ପାଇଁ ବିଭିନ୍ନ ଉପାଦାନ ମଧ୍ୟ ଆବଶ୍ୟକ। ତେଣୁ ଏଇ ଯେଉଁ ଶକ୍ତି ଆହରଣ, ଉପାଦାନ ସଂଗ୍ରହ, ଏସବୁ କାହା ଯୋଗୁଁ ହୋଇଥାଏ ନା ନ୍ୟୁଟ୍ରିସନ୍ ବା ପୋଷଣ ପ୍ରକ୍ରିୟା ଯୋଗୁଁ ହୋଇଥାଏ। ତେଣୁ ଆମେ ବିଭିନ୍ନ ପ୍ରକାର ଖାଦ୍ୟ ସେଥିପାଇଁ ଖାଉଛେ। ସେମିତି ଆମେ ଯେମିତି ଖାଦ୍ୟ ଖାଉଛେ, ସେମିତି ବୃକ୍ଷ, ସବୁଜ ଉଦ୍ଭିଦ ମଧ୍ୟ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ, ପିକ୍ଚରରେ ପିଲାମାନେ ଦେଖ, ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ। ତମେ ଜାଣିଛ, ସବୁଜ ଉଦ୍ଭିଦମାନେ ପତ୍ରରେ ସବୁଜ କଣା ଯୋଗୁଁ ସୂର୍ଯ୍ୟ ଆଲୋକ ଆଉ କାର୍ବନ ଡାଇଅକ୍ସାଇଡ଼ ଆଉ ଜଳ ନେଇକି ଆମର ଗ୍ଲୁକୋଜ୍ ଜାତୀୟ ଖାଦ୍ୟ ବା ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରନ୍ତି, ଯାହାଫଳରେ କି ସେଇଟା ସେ ପତ୍ର, ବିଭିନ୍ନ ଫଳ, ଫୁଲରେ ରହେ ଆଉ ତାକୁ ମଧ୍ୟ ଅନ୍ୟ ଜୀବମାନେ ଖାଇକି ବଞ୍ଚନ୍ତି। ତେଣୁ ଏଇଟାକୁ କୁହାଯାଏ ଫଟୋସିନ୍ଥେସିସ୍ ବା ଆଲୋକ ଶୋଷଣ ପ୍ରକ୍ରିୟା। ସେମିତି ଖାଦ୍ୟ ସାଧାରଣତଃ ଜଟିଳ ଅବସ୍ଥାରେ ଥାଏ। ଜୀବ ଶରୀର ମଧ୍ୟରେ ଏହା ସରଳ ଉପାଦାନରେ ପରିଣତ ହୋଇ ସବୁ ଅଙ୍ଗ ପ୍ରତ୍ୟଙ୍ଗରେ ଉପଲବ୍ଧ ହୁଏ। ସେଇ ସରଳ ଖାଦ୍ୟର ଦହନ ବା ଜାରଣ ଘଟି ସେଥିରୁ ଶକ୍ତି ବାହାରିଥାଏ। ତା ଶକ୍ତି ମୋଚନ ଏକ ଧ୍ୱଂସାତ୍ମକ ବା ଡେଷ୍ଟ୍ରକ୍ଟିଭ ପ୍ରକ୍ରିୟା। ଏହାକୁ ଅପଚୟ ବା କାଟାବୋଲିଜିମ୍ କୁହାଯାଏ। ସେମିତି ଖାଦ୍ୟରୁ ଶରୀର ଗଠନ ପାଇଁ ଆବଶ୍ୟକ ଉପାଦାନ ସୃଷ୍ଟି ହେବା ଏକ ଗଠନମୂଳକ ବା କନଷ୍ଟ୍ରକ୍ଟିଭ ପ୍ରକ୍ରିୟା। ଏହାକୁ ଚୟ ବା ଆନାବୋଲିଜିମ୍ କୁହାଯାଏ। ତେଣୁ ଚୟ ଆଉ ଅପଚୟ ଦୁଇଟାକ ପ୍ରକ୍ରିୟା ଆମ ବଡ଼ିରେ ହେଉଛି। ଏଇ ଚୟ ଆଉ ଅପଚୟକୁ ମିଶାଇକି ଆମେ କହୁଛେ ଚୟାପଚୟ ବା ମେଟାବୋଲିଜିମ୍। ଏହା ଜୀବ ଶରୀରରେ ସବୁବେଳେ ଚାଲିଥାଏ।
ମାନେ ତୁମେ ଗୋଟିଏ କଥା ମନେ ରଖିଥାଅ ଯେ ଆମର ଶକ୍ତି କେଉଁ କେଉଁ ଖାଦ୍ୟରୁ ମିଳିଥାଏ। କାର୍ବୋହାଇଡ୍ରେଟ୍ ମାନେ ଶ୍ୱେତସାର, ସ୍ନେହସାର ଓ ପୁଷ୍ଟିସାର ମିଳିଥାଏ। ତେଣୁ ତାହା ଜାରିତ ହୋଇକି, ଅପଚୟ ହେଇକି ସେଥିରୁ କାର୍ବନ ଡାଇଅକ୍ସାଇଡ଼, ୱାଟର, ଆମୋନିଆ ଆଉ ଏନର୍ଜି ବାହାରେ। ସେମିତି ଆମର କିଛି ପୋଷକ ତିଆରି ହେବା ପାଇଁ କ'ଣ କ'ଣ ଦରକାର ନା amino acid, sugar, fatty acid ଆଉ ନାଇଟ୍ରୋଜିନସ୍ ବେସେସ୍। ଏସବୁ ମିଶିକି ଆମର ସବୁ କ'ଣ କ'ଣ ଦରକାର ହେଉଛି? ପ୍ରୋଟିନ୍ ତିଆରି ହେଉଛି, ପଲିସାକାରାଇଡ଼୍, ଲିପିଡ଼, ଏସବୁ ଜିନିଷ ଆମ ବଡ଼ିରେ ତିଆରି ହେଉଛି। ପିଲାମାନେ, ଆମର ଏଇ ଜୀବନ ପ୍ରକ୍ରିୟା ସବୁବେଳେ ଶରୀର ମଧ୍ୟରେ ଚାଲିଥାଏ। ସେଥିପାଇଁ ଖାଦ୍ୟ ନିହାତି ଆବଶ୍ୟକ। ଖାଦ୍ୟର ରାସାୟନିକ ଗଠନ, କାର୍ଯ୍ୟ, ଶକ୍ତି ପ୍ରଦାନକାରୀ କ୍ଷମତା ଉପରେ ନିର୍ଭର କରି ତାକୁ ଛଅ ଭାଗରେ ବିଭକ୍ତ କରାଯାଇଛି, ଯେମିତି ଶ୍ୱେତସାର, ପୃଷ୍ଟିସାର, ସ୍ନେହସାର, ଧାତୁସାର, ଭିଟାମିନ୍ ଓ ଜଳ। ଏସବୁକୁ ନେଇକି ଖାଦ୍ୟ ଆମର ତିଆରି ହୋଇଛି। ପିଲାମାନେ, ଆମେ ଆଜି ଜଳ ବିଷୟରେ ପଢ଼ିବା। ଜଳ ହେଉଛି ଜୀବନ। ଆମ ଦେହ ଭିତରେ କୋଷ ମଧ୍ୟରେ ତା'ର ଅବସ୍ଥିତି ଓ ପ୍ରକ୍ରିୟା ପାଇଁ ବହୁ ଜଳର ଆବଶ୍ୟକତା ରହିଛି। ଜଳ ଦେଖ, କୋଷ ମଧ୍ୟରେ, ପ୍ରାଣୀ କୋଷ, ଉଦ୍ଭିଦ କୋଷରେ ରହୁଛି। ଝାଳ, ପରିସ୍ରା ଇତ୍ୟାଦିରେ ଆମ ଶରୀର ବହୁତ ଜଳ କ୍ଷୟ ହୁଏ। ତେଣୁ ତାକୁ ମେଣ୍ଟାଇବା ପାଇଁ ଆମେ ଦିନକୁ 3ରୁ 4 ଲିଟର ପାଣି ପିଇବା ଉଚିତ। ନହେଲେ ଆମ ଦେହରେ ଜଳୀୟ ଅଂଶ କମିଯିବ ଏବଂ ଆମେ ଅସୁସ୍ଥ ହେଇଯିବା। ପିଲାମାନେ ଦେଖ, ଆମର ଶରୀର ଗଠନ ପାଇଁ, ବିଭିନ୍ନ କାର୍ଯ୍ୟ ପାଇଁ ବିଭିନ୍ନ ଭିଟାମିନ୍ ଦରକାର, ଯେମିତି vitamin A, vitamin E, vitamin C। ବିଭିନ୍ନ ପ୍ରକାର ଭିଟାମିନ୍ ବିଭିନ୍ନ କାର୍ଯ୍ୟ କରିଥାନ୍ତି। ଦେଖ ପିଲାମାନେ ଚିତ୍ରରେ, ଯେମିତିକି ଆମର ବ୍ରେନ୍ ଡେଭଲପମେଣ୍ଟ ପାଇଁ, ହାର୍ଟ ପାଇଁ, ସ୍କିନ୍ ପାଇଁ, ବ୍ଲଡ଼ ତିଆରି ହେବା ପାଇଁ ଆଉ ବିଭିନ୍ନ ଏନର୍ଜି ପାଇଁ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟ ପାଇଁ ଭିଟାମିନ୍ର ଆବଶ୍ୟକତା ଅଛି। ଭିଟାମିନ୍କୁ ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଉଛି ଜଳରେ ଦ୍ରବୀଭୂତ ହୋଇପାରୁଛି, ଆଉ ଗୋଟେ ଜଳରେ ଦ୍ରବୀଭୂତ ହୋଇପାରୁ ନାହିଁ। ତେଲ ବା ଚର୍ବିରେ ଯେଉଁମାନେ ଦ୍ରବୀଭୂତ ହୋଇପାରୁଛନ୍ତି, ସେମାନେ ହେଉଛନ୍ତି ଏ, ଡି, ଇ, କେ। କିନ୍ତୁ ଯେଉଁମାନେ ୱାଟରରେ ସଲ୍ୟୁବୁଲ୍ ହେଇପାରୁଛନ୍ତି, ସେମାନେ ହେଉଛନ୍ତି B1, B12, M, A, C। ଜଳରେ ଦ୍ରବଣୀୟ ବିଭିନ୍ନ ଭିଟାମିନ୍ କେଉଁଥିରୁ ମିଳେ ନା ଶାଗ, ପନିପରିବା, ଫଳ ଆଦିରୁ ମିଳିଥାଏ। ପିଲାମାନେ ଦେଖ, ଆମର ଧାତୁ ସାରର ମଧ୍ୟ ବହୁତ ଆବଶ୍ୟକତା ଅଛି। ଧାତୁ ସାର ମାନେ minerals, calcium, magnesium, iron, zinc, sodium, potassium ଇତ୍ୟାଦି। ତେଣୁ ଏସବୁ ଖାଦ୍ୟ କେଉଁ କେଉଁ ଖାଦ୍ୟରୁ ମିଳୁଛି ଦେଖ, ମାଛରୁ, ବିଭିନ୍ନ ପ୍ରକାର ପନିପରିବା, ଫଳରୁ।
ଆମର ପୋଟାସିୟମ୍ ମିଳୁଛି, ସୋଡ଼ିୟମ୍ ସେମିତି ବିଭିନ୍ନ ପ୍ରକାର ପନିପରିବା ଫଳରୁ ମଧ୍ୟ ମିଳୁଛି, ଲୁଣରୁ ମିଳୁଛି, ଆଚାରରୁ ମିଳୁଛି, ପିଜା ଏସବୁରୁ ଆମର ସସ୍ରୁ ମିଳୁଛି। ତେଣୁ ମେନଲି ଆଇରନ୍ ଆମର ରକ୍ତ ତିଆରି କରିବାରେ ସାହାଯ୍ୟ କରେ। ତେଣୁ ଦେଖ, ଆଇରନ୍ ଆମ କେଉଁଠୁ କେଉଁଠୁ ମିଳୁଛି ବା ଲୌହ କେଉଁଥିରୁ କେଉଁଥିରୁ ମିଳୁଛି। ସେମିତି ଆମର ହାଡ଼ ଦାନ୍ତ ତିଆରି କରିବା ପାଇଁ କ୍ୟାଲସିୟମର ବହୁତ ଆବଶ୍ୟକତା ଅଛି। ଦେଖ, କେଉଁ କେଉଁ ଖାଦ୍ୟରୁ ଆମର କ୍ୟାଲସିୟମ ମିଳିପାରୁଛି। ମାନେ ଆମେ ଏବେ ଦେଖିବା ସ୍ନେହସାର ଆମର କ'ଣ କାମରେ ଆସୁଛି। ସ୍ନେହସାର ମୁଖ୍ୟତଃ ମାଛ, ମାଂସ, କ୍ଷୀର, ଛେନା, ଲହୁଣୀ, ଅଣ୍ଡା ଇତ୍ୟାଦିରୁ, ତେଲ ଘିଅରୁ ମଧ୍ୟ ମିଳେ। ତେଣୁ କୋଷ ଝିଲ୍ଲି ତିଆରି କରିବାରେ ଇଏ ମୁଖ୍ୟତଃ ସାହାଯ୍ୟ କରେ। ୟାର ସ୍ନେହସାର ଚର୍ବି ଭାବରେ ସଞ୍ଚିତ ହୋଇ ରହେ। ଆବଶ୍ୟକ ସ୍ଥଳେ କୋଷୀୟ ଶୋଷଣ ଦ୍ୱାରା ଏହା ମଧ୍ୟ ଜାରଣ ହେଇଥାଏ ବା ଶକ୍ତି ଯୋଗାଇଥାଏ। ତେଣୁ ଚର୍ବି ତଳେ ଇଏ ଆମର ଆସ୍ତରଣ ହୋଇ ରହିଥାଏ। ତାପ ପରିବାହୀ ହୋଇଥିବାରୁ ଚର୍ବି ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରେ।
ଏବେ ଦେଖିବା ପୁଷ୍ଟିସାର ଆମର କ'ଣ କାର୍ଯ୍ୟ କରେ। ଆମ ବଡ଼ିରେ ବିଭିନ୍ନ ପ୍ରକାର କାର୍ଯ୍ୟ ସେ କରିଥାଏ, ଯେମିତି ଆମର ନୂତନ କୋଷ ତନ୍ତୁ ସୃଷ୍ଟି କରିବା, ଗଠନ କରିବା, ଶରୀର ବୃଦ୍ଧି କରିବା, ବିଭିନ୍ନ ପ୍ରକାର ଏନଜାଇମ୍ ଆଉ ହରମୋନ୍ ତିଆରି କରିବା, ଆଉ ଆମର ଇମ୍ୟୁନିଟି ପାୱାର ବଢ଼ାଇବା, ଆମର ଜେନେଟିକ୍ ଟ୍ରାନ୍ସଫର୍ କରିବା, ଆମର ବିଭିନ୍ନ ପ୍ରକାର କାର୍ଯ୍ୟ ଯେମିତି ମସଲ୍ କଣ୍ଟ୍ରାକ୍ସନ୍ କରାଇବା, ଏନର୍ଜି ମଧ୍ୟ ପ୍ରୋଟିନ୍ ଦେଇଥାଏ। ଏମିନୋ ଅମ୍ଳ ଦ୍ୱାରା ବା ଏମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ ହୋଇଥାଏ। ତେଣୁ ଏଇ ପ୍ରୋଟିନ୍ର ଗଠନ ଦେଖ, ଷ୍ଟ୍ରକ୍ଚର। ପ୍ରୋଟିନ୍ର ଏଇ ଶୃଙ୍ଖଳ ଗୁଡ଼ିକ ଗଠିତ ହୋଇଛି ଏବଂ ପ୍ରୋଟିନ୍ ମୁଖ୍ୟତଃ ମାଛ, ମାଂସ, ଅଣ୍ଡା ଧଳା ଅଂଶ, ଛେନା, କ୍ଷୀର ପରି ପ୍ରାଣୀଜ ଦ୍ରବ୍ୟ ଏବଂ ଡାଲି ଜାତୀୟ ଶସ୍ୟ, ସୋୟାବିନ୍ ଆଦିରୁ ପୁଷ୍ଟିସାର ମିଳିଥାଏ। ଦେଖ, କେତେ ଗୁଡ଼ିଏ ଆନିମଲ୍ ପ୍ରୋଟିନ୍, କେତେ ଗୁଡ଼ିଏ ପ୍ଲାଣ୍ଟ ପ୍ରୋଟିନ୍। ବାଁ ପଟେ ପ୍ଲାଣ୍ଟ ପ୍ରୋଟିନ୍, ଡାହାଣ ପଟେ ଆନିମଲ୍ ପ୍ରୋଟିନ୍ ଆମେ ବିଭିନ୍ନ ସୋର୍ସରୁ ପାଇଥାଉ। ତେଣୁ ବର୍ତ୍ତମାନ ଯିବା ଶ୍ୱେତସାର ଜାତୀୟ ଖାଦ୍ୟ। ଗ୍ଲୁକୋଜ୍, ଅକ୍ସିଜେନ୍ ଜାରଣ ହେଇକି କାର୍ବନ ଡାଇଅକ୍ସାଇଡ଼ ଆଉ ୱାଟର ବାହାରୁଛି, କିଛି ଏନର୍ଜି ମଧ୍ୟ ବାହାରୁଛି। ତେଣୁ ଏଇ ପୁଷ୍ଟିସାର ପରେ ଆମର ଏନର୍ଜି ବେଶୀ ଦେଉଛି ଶ୍ୱେତସାର। ଶ୍ୱେତସାର ମୁଖ୍ୟତଃ ସବୁଜ ଉଦ୍ଭିଦ ଗଠନ କରନ୍ତି। ତେଣୁ ସେମାନେ ଗ୍ଲୁକୋଜ୍ ତିଆରି କରନ୍ତି। ଦେଖ, ଗ୍ଲୁକୋଜ୍ କଣିକା। ଗ୍ଲୁକୋଜ୍ ତିଆରି କଲା ପରେ ସିଏ ଭାଙ୍ଗିକି ଆମକୁ ଶକ୍ତି ପ୍ରଦାନ କରେ। ବିଭିନ୍ନ ପ୍ରକାର କାର୍ବୋହାଇଡ୍ରେଟ୍ ଦେଖାଯାଏ, ଯେମିତି ଗ୍ଲୁକୋଜ୍, ଫ୍ରୁକ୍ଟୋଜ୍, ସୁକ୍ରୋଜ୍। ତାପରେ ଆମର ଦେଖ, ମକାରେ ଷ୍ଟାର୍ଚ ଅଛି, ସିଏ ବି ଗୋଟେ ପ୍ରକାର ମଣ୍ଡଦ। ସେଥିରେ ମୁଖ୍ୟତଃ କାର୍ବନ, ହାଇଡ୍ରୋଜେନ୍ ଏବଂ ଅକ୍ସିଜେନ୍ରୁ ଆମର କାର୍ବୋହାଇଡ୍ରେଟ୍ ତିଆରି ହେଇଥାଏ ବା ଶ୍ୱେତସାର ତିଆରି ହେଇଥାଏ। ଦେଖ, ଚିନିରେ ବହୁତ ଆମର ଶ୍ୱେତସାର ରହିଛି। ଗ୍ଲୁକୋଜ୍ ମୁଖ୍ୟତଃ ଜାରଣ ହୋଇ ସେଥିରୁ ଶକ୍ତି ନିର୍ଗତ ହୋଇଥାଏ। ପିଲାମାନେ, ପ୍ରାଣୀମାନେ କିପରି, ପ୍ରାଣୀ ବା ଉଦ୍ଭିଦମାନେ କିପରି ପୋଷଣ କରିଥାନ୍ତି, ତାକୁ ନେଇକି ଆମେ ଦୁଇ ଭାଗରେ ବିଭକ୍ତ କରିଛେ। ଗୋଟେ ହେଉଛି ସ୍ୱଭୋଜୀ, ଆଉ ଗୋଟେ ହେଉଛି ପରଭୋଜୀ ପୋଷଣ। ସ୍ୱଭୋଜୀ ପୋଷଣ କାହାକୁ କହନ୍ତି ନା, ଯେଉଁ ସବୁଜ ଉଦ୍ଭିଦମାନେ ସୂର୍ଯ୍ୟାଲୋକ, କାର୍ବନ ଡାଇଅକ୍ସାଇଡ଼ ଆଉ ଜଳ ନେଇ ଖାଦ୍ୟ ପ୍ରସ୍ତୁତି କରନ୍ତି, ନିଜେ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, ସେମାନଙ୍କୁ ସ୍ୱଭୋଜୀ କୁହାଯାଏ। କୁ ଛାଡ଼ିଦେଲେ ଆଉ କେତେକ ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ, ଯେମିତି ଗନ୍ଧକ ବ୍ୟାକ୍ଟେରିଆ, ଆଉ କେତେକ ରସାୟଶ୍ଳେଷଣ ବ୍ୟାକ୍ଟେରିଆ, ଯେମିତି କେମୋସିନ୍ଥେଟିକ୍ ବ୍ୟାକ୍ଟେରିଆ, ଏମାନେ ସବୁ ଏକ ସ୍ପେଶାଲ କେମିକାଲ ରିଆକ୍ସନ୍ କରି ରାସାୟନିକ ଶକ୍ତି ଆହରଣ କରିଥାନ୍ତି। ଏହାକୁ ରସାୟଶ୍ଳେଷଣ କୁହାଯାଏ। ଆଲୋକ ଶ୍ଳେଷଣ ଆଉ ରସାୟଶ୍ଳେଷଣ ଦୁଇଟି ଯାକ ହେଉଛି ସ୍ୱଭୋଜୀ ପୋଷଣ। ତାପରେ ଆମେ ଆସିବା ପରଭୋଜୀ ପୋଷଣ। ଯେଉଁ ଉଦ୍ଭିଦ ବା ପ୍ରାଣୀମାନେ ନିଜେ ଖାଦ୍ୟ ପ୍ରସ୍ତୁତ କରିପାରନ୍ତି ନାହିଁ, ଅନ୍ୟ ଉପରେ ନିର୍ଭର କରନ୍ତି, ସେମାନଙ୍କର ପୋଷଣ ପ୍ରକ୍ରିୟାକୁ ପରଭୋଜୀ ପୋଷଣ କୁହାଯାଏ। ଚିତ୍ରରେ ଦେଖ, ସବୁ ଯେତେ ସବୁ ପ୍ରାଣୀ ଆଉ କିଛି ଉଦ୍ଭିଦ, ଯେମିତି ନିର୍ମୂଳି, ରାଫ୍ଲେସିଆ, କବକ ଇତ୍ୟାଦି ବ୍ୟାକ୍ଟେରିଆ, ସେମାନେ ହେଉଛନ୍ତି ପରଭୋଜୀ ପୋଷଣ ଯୁକ୍ତ। ଏବଂ ସେଥିପାଇଁକି ଆମେ ନ୍ୟୁଟ୍ରିସନକୁ ଦୁଇ ଭାଗରେ ବିଭକ୍ତ କରିଛେ, ଗୋଟେ ଅଟୋଟ୍ରପିକ୍, ଗୋଟେ ହେଟେରୋଟ୍ରପିକ୍। ହେଟେରୋଟ୍ରପିକ୍କୁ ଆମେ ଚାରି ଭାଗରେ ବିଭକ୍ତ କରିଛେ ବା ପରଭୋଜୀ ପୋଷଣକୁ ଚାରି ଭାଗରେ ବିଭକ୍ତ କରିଛେ, ଯେମିତି ପ୍ରାଣୀ ସମ ପୋଷଣ, ଦୁଇରେ ହେଉଛି ମୃତୋପଜୀବୀୟ ପୋଷଣ, ପରଜୀବୀୟ ପୋଷଣ ଆଉ ସହଜୀବୀୟ ପୋଷଣ।
ପିଲାମାନେ, ଆମେ ବର୍ତ୍ତମାନ ଦେଖିବା ପ୍ରାଣୀ ସମ ପୋଷଣ କ'ଣ। ଉଦ୍ଭିଦ ବା ପ୍ରାଣୀମାନଙ୍କୁ ସମ୍ପୂର୍ଣ୍ଣ ଅଥବା ଆଂଶିକ ଭାବରେ ଖାଦ୍ୟ ରୂପେ ଗ୍ରହଣ କରି ଯେଉଁମାନେ ଖାଦ୍ୟ ଗ୍ରହଣ କରନ୍ତି ବା ତାପରେ ପରିପାକ ପରେ ସରଳୀକୃତ ଖାଦ୍ୟର ଆତ୍ମୀକରଣ ଓ ଅନ୍ତର୍ଗ୍ରହଣ କରନ୍ତି, ତାଙ୍କୁ ପ୍ରାଣୀ ସମପୋଷଣ କୁହାଯାଏ। ଯେମିତି ତିନି ପ୍ରକାର ଆମର ପ୍ରାଣୀ ଅଛନ୍ତି, ହର୍ବିଭୋରସ୍, କାର୍ନିଭୋରସ୍, ଓମନିଭୋରସ୍, ତିନି ଭେରାଇଟିର ଏଇ ହଲୋଜୋଇକ୍ ବା ପ୍ରାଣୀ ପୋଷଣ କରନ୍ତି। ବର୍ତ୍ତମାନ ପିଲାମାନେ ଦେଖ, ମୃତୋପଜୀବୀୟ ପୋଷଣ। ଛତୁ ଯେମିତି ଯେଉଁ ପରଭୋଜୀ ମୃତ, ଗଳିତ, ପଚାସଢ଼ା ଉଦ୍ଭିଦ ବା ପ୍ରାଣୀରୁ ଖାଦ୍ୟ ସଂଗ୍ରହ କରି ନିଜ ପୁଷ୍ଟି ସାଧନ କରନ୍ତି, ତାଙ୍କୁ ମୃତୋପଜୀବୀୟ ପୋଷଣ କୁହାଯାଏ। ଦେଖ, ଏଇଠି ଫିମ୍ପି ବି ଗୋଟେ ମୃତୋପଜୀବୀୟ ପୋଷଣ କରୁଛି। ଛତୁ ବି ମୃତୋପଜୀବୀୟ ପୋଷଣ କରୁଛି। ସେମାନେ ପଚାସଢ଼ା ଜିନିଷ ଉପରେ ନିଜର ପୋଷଣ ପାଇଁ ନିର୍ଭର କରନ୍ତି। ଖାଦ୍ୟ ଗ୍ରହଣ ବେଳେ ସେମାନେ ସାଧାରଣତଃ ପାଚକ ରସ ବା ଡାଇଜେଷ୍ଟିଭ୍ ଜୁସ୍ କ୍ଷରଣ କରିଥାନ୍ତି। ତାପରେ ସେମାନେ ଡାଇଜେସନ୍ କରିଥାନ୍ତି। ବର୍ତ୍ତମାନ ଆମେ ପଢ଼ିବା ପରଜୀବୀୟ ପୋଷଣ ବା ପାରାସାଇଟିକ୍ ନ୍ୟୁଟ୍ରିସନ୍। ଯେଉଁ ଜୀବମାନେ ଅନ୍ୟ ଜୀବନ୍ତ ଉଦ୍ଭିଦ ବା ପ୍ରାଣୀଙ୍କ ଶରୀର ଭିତରେ ବା ବାହାରେ ରହି ସେମାନଙ୍କଠାରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରନ୍ତି, ସେମାନଙ୍କୁ ପରଜୀବୀ ବା ପାରାସାଇଟ୍ସ କୁହାଯାଏ। ସେଇ ପ୍ରୋସେସ୍ରେ ସେମାନେ ପୋଷଣ ଗ୍ରହଣ କରନ୍ତି, ତେଣୁ ପାରାସାଇଟିକ୍ ନ୍ୟୁଟ୍ରିସନ୍ ବୋଲି ବା ପରଜୀବୀୟ ପୋଷଣ କୁହାଯାଏ। ଏଠି ଭୋଜଦାତାର ଆଶ୍ରୟ ସେମାନେ ରହନ୍ତି, କିନ୍ତୁ ତା'ର ଅନିଷ୍ଟ ସେମାନେ କରିଥାନ୍ତି। ଦେଖ, ଏକ୍ଜାମ୍ପଲ୍ ସବୁ ଅଛି, ନିମୁଳି, ରାଫ୍ଲେସିଆ, ମଲାଙ୍ଗ, ଏସବୁ ଉଦ୍ଭିଦ। ବିଭିନ୍ନ ପ୍ରକାର ଅନ୍ତଃପରଜୀବୀୟ ଯେମିତି ପ୍ଲାଜମୋଡ଼ିୟମ୍, ଆଉ କେତେବେଳେ ବାହ୍ୟ ପରଜୀବୀ ଯେଉଁମାନେ ବାହାରେ ରହନ୍ତି, ଉଙ୍କୁଣି ଆମ ମୁଣ୍ଡରେ ମଧ୍ୟ ରହେ। ପିଲାମାନେ ଦେଖିଥିବ, ଗୋଟେ ଗୋଟେ ଗଛ ଉପରେ ଫିମ୍ପି ଭଳିଆ ବା ଛତୁ ଭଳିଆ ଆଉ ଗୋଟେ ଗଛ ଉଠିଥିବ। ସେଇ ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଜାତିର ପ୍ରାଣୀ ଅଥବା ଉଦ୍ଭିଦ ବା ପ୍ରାଣୀ ବା ପ୍ରାଣୀ ଅଣୁଜୀବ ବା ଉଦ୍ଭିଦ ଅଣୁଜୀବ ଏକାଠି ବସବାସ କରିବା ପ୍ରକ୍ରିୟାକୁ ଆମେ ସିମ୍ବାୟୋଟିକ୍ ବା ସିମ୍ବାୟୋସିସ୍ ବୋଲି କହିଥାଉ। ଆଉ ସେଇ ପ୍ରୋସେସ୍ରେ ସେମାନେ ଯେଉଁ ପୋଷଣ ଗ୍ରହଣ କରନ୍ତି, ତାକୁ ସହଜୀବୀୟ ପୋଷଣ ବା ସିମ୍ବାୟୋଟିକ୍ ନ୍ୟୁଟ୍ରିସନ୍ ବୋଲି କୁହାଯାଏ। ଏଠି କେହି କାହାର କ୍ଷତି କରନ୍ତି ନାହିଁ। ଦେଖ ପିଲାମାନେ, ଚିତ୍ରରେ କେମିତି ଦୁଇଟି ଭିନ୍ନ ଭିନ୍ନ ଉଦ୍ଭିଦ ବା ଦୁଇଟି ଉଦ୍ଭିଦ ଓ ପ୍ରାଣୀ କିମ୍ବା ବ୍ୟାକ୍ଟେରିଆ, ଯେମିତି ଆମର ରହିଛି ଏସେରିଚିଆ କୋଲାଇ, ଆଉ ସିଏ ଆମ ଦେହ ଭିତରେ ରହୁଛି କିନ୍ତୁ କିଛି କ୍ଷତି କରୁ ନାହିଁ। ପିଲାମାନେ, ଆମେ ଏବେ ପଢ଼ିବା ଆଲୋକ ଶ୍ଳେଷଣ ପ୍ରକ୍ରିୟା। ପ୍ରଥମେ ରବର୍ଟ ହିଲ୍ 1937 ମସିହାରେ ଗବେଷଣା କରି ଦେଖାଇଥିଲେ ଯେ ଛଅଟି କାର୍ବନ ଡାଇଅକ୍ସାଇଡ଼ ଆଉ 12ଟି ୱାଟର ମଲିକୁଲ ମିଶିକି ଆଲୋକ ଶକ୍ତି ହରିତ ଲବକରେ ସେମାନେ ଗ୍ଲୁକୋଜ୍ ତିଆରି କରୁଛନ୍ତି। C6H12O6 plus ଛଅଟା ୱାଟର ମଲିକୁଲ ବାହାରୁଛି ଆଉ ଛଅଟା ଅକ୍ସିଜେନ୍ ବାହାରୁଛି। ଏହାପରେ 1905ରେ ବୈଜ୍ଞାନିକ ବ୍ଲାକମ୍ୟାନ୍ ଆଲୋକ ଶ୍ଳେଷଣକୁ ମୁଖ୍ୟତଃ ଦୁଇଟି ପ୍ରକ୍ରିୟାରେ ବିଭକ୍ତ କରିଥିଲେ। ଗୋଟେ ହେଉଛି ଆଲୋକ ପ୍ରକ୍ରିୟା, ଆଉ ଗୋଟେ ହେଉଛି ଅନ୍ଧାର ପ୍ରକ୍ରିୟା। ଆଲୋକ ପ୍ରକ୍ରିୟାକୁ ସେ କହିଲେ ଲାଇଟ୍ ରିଆକ୍ସନ୍ ବା ରାସାୟନିକ ପ୍ରକ୍ରିୟା ବା ଫଟୋକେମିକାଲ ରିଆକ୍ସନ୍, ଆଉ ଅନ୍ଧାର ପ୍ରକ୍ରିୟାକୁ ସେ କହିଲେ ଡାର୍କ ରିଆକ୍ସନ୍ ବା ଜୈବ ରାସାୟନିକ ପ୍ରକ୍ରିୟା ବା ବାୟୋକେମିକାଲ ରିଆକ୍ସନ୍। ପିଲାମାନେ, ତମେ ଜାଣିଥାଅ ଯେ ଏଇ ଦୁଇଟି ଯାକ ପ୍ରକ୍ରିୟା ଆମର ହରିତ ଲବକ, ପତ୍ରରେ ଥିବା ହରିତ ଲବକରେ ବା କ୍ଲୋରୋପ୍ଲାଷ୍ଟରେ ହୋଇଥାଏ। କ୍ଲୋରୋପ୍ଲାଷ୍ଟରେ ଅନେକ ଗୁଡ଼ିଏ ଛୋଟ ଛୋଟ ଚେପ୍ଟା ଟଙ୍କା ଆକୃତିର ଥାଇଲାକଏଡ଼୍ ଥାଏ। ପରସ୍ପର ଉପରେ ଥାକ ଥାକ ହୋଇ ସେମାନେ ରହିଥାନ୍ତି। ଏହି ଥାଇଲାକଏଡ଼୍ ଥାକ ଗୁଡ଼ିକୁ ଗ୍ରାନା ବୋଲି କୁହାଯାଏ। ଥାକ ମଧ୍ୟରେ ପରସ୍ପର ସହିତ ସରୁ କୋଷ ଝିଲ୍ଲି ଭଳି ପଦାର୍ଥ ଯୋଡ଼ି ହୋଇ ରହିଥାଏ। କ୍ଲୋରୋପ୍ଲାଷ୍ଟରେ ଥିବା ଜେଲ୍ ଦ୍ରବ୍ୟ ବା ରସକୁ ଷ୍ଟ୍ରୋମା ବୋଲି କୁହାଯାଏ। ଆଲୋକ ଶ୍ଳେଷଣରେ ଆଲୋକ ଥାଇଲାକଏଡ଼୍ ଝିଲ୍ଲିରେ, ଅନ୍ଧକାର ପ୍ରକ୍ରିୟା କ୍ଲୋରୋପ୍ଲାଷ୍ଟର ଷ୍ଟ୍ରୋମାରେ ସମ୍ପାଦିତ ହୋଇଥାଏ। ବର୍ତ୍ତମାନ ପିଲାମାନେ, ଆମେ ପଢ଼ିବା ଆଲୋକ ପ୍ରକ୍ରିୟା କ'ଣ, ଲାଇଟ୍ ରିଆକ୍ସନ୍। ଏଇ ପ୍ରକ୍ରିୟା ପାଇଁ ମେନଲି ଆମର କ୍ଲୋରୋଫିଲ୍, ଜଳ ଆଉ ଆଲୋକର ଆବଶ୍ୟକତା ହୋଇଥାଏ। ଆଉ ଉତ୍ତେଜିତ କ୍ଲୋରୋଫିଲ୍, ଯେତେବେଳେ କ୍ଲୋରୋଫିଲ୍ ଉପରେ ସୂର୍ଯ୍ୟାଲୋକ ପଡ଼େ, ସେତେବେଳେ କ୍ଲୋରୋଫିଲ୍ର ପାର୍ଟିକଲ୍ ଗୁଡ଼ିକ ଉତ୍ତେଜିତ ହୋଇଯାଆନ୍ତି ଏବଂ ସେଥିରୁ ଇଲେକ୍ଟ୍ରନ୍ ବାହାରି ଥାଇଲାକଏଡ଼୍ ଝିଲ୍ଲିରେ ପ୍ରବାହ କରେ ଏବଂ ସେଠୁ ଥାଇଲାକଏଡ଼୍ ଭିତରକୁ ଉଦ୍ଜାନ ଆୟନ ପ୍ରବାହିତ ହୋଇଥାଏ। ପରିଶେଷରେ ଏକ ନିମ୍ନ ଶକ୍ତି ସମ୍ପନ୍ନ ଜାରିତ ନିକୋଟିନାମାଇଡ୍ ଆଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ଫସ୍ଫେଟ୍ ବା NADP+ ନାମକ ଏକ ସହକାରକରେ ପହଞ୍ଚି ଏହାକୁ ବିଜାରିତ କରେ। ତା ମାନେ NADPHରେ ପରିଣତ ହୁଏ। ଫଳରେ ନିମ୍ନ ଶକ୍ତି ସମ୍ପନ୍ନ NADP ଉଚ୍ଚ ଶକ୍ତି ସମ୍ପନ୍ନ NADPH ରୂପକ ରାସାୟନିକ ଶକ୍ତିରେ ପରିଣତ ହୋଇଥାଏ। ଏଠି ଆଉ ଗୋଟେ କଥା ହୋଇଥାଏ, ଯେତେବେଳେ ଥାଇଲାକଏଡ଼ରେ ଆମର ଇଲେକ୍ଟ୍ରନ୍ ପ୍ରବାହିତ ହୋଇଥାଏ, ତା ଭିତରୁ ହାଇଡ୍ରୋଜେନ୍ ଆୟନ ବାହାରିଥାଏ। ତେଣୁ ଥାଇଲାକଏଡ଼୍ ଝିଲ୍ଲିରେ ATPase enzyme ଦ୍ୱାରା ଏକ ନିମ୍ନ ଶକ୍ତି ସମ୍ପନ୍ନ ଆଡେନୋସାଇନ୍ ଡାଇଫସ୍ଫେଟ୍ ଏକ ଉଚ୍ଚ ଶକ୍ତି ସମ୍ପନ୍ନ ATP ବା ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍ରେ ପରିଣତ ହୁଏ। ଉଭୟ ATP ଆଉ NADPH ମିଶି ଆଲୋକ ସଂଶ୍ଳେଷଣ ଶକ୍ତି ବା ଆସିମିଲେଟୋରୀ ପାୱାର ଗଠନ କରନ୍ତି ଏବଂ ଇଲେକ୍ଟ୍ରନ୍ ଦେଇଥିବା ବିଜାରିତ କ୍ଲୋରୋଫିଲ୍ ଅଣୁଟି ତା'ର ସ୍ଥିରାବସ୍ଥାକୁ ଆସିବା ପାଇଁ ଏକ ଇଲେକ୍ଟ୍ରନ୍ ଦରକାର କରିଥାଏ। ଏହି ଇଲେକ୍ଟ୍ରନ୍ ଜଳ ଅଣୁ ବିଘଟନ ଦ୍ୱାରା ମିଳିଥାଏ। ଏହି ପ୍ରକ୍ରିୟାକୁ ଅମ୍ଳଜାନ ନିର୍ଗତ ମଧ୍ୟ ହୋଇଥାଏ। ତେଣୁ ପିଲାମାନେ, ତୁମେ ଜାଣିଥାଅ ଯେ ଆଲୋକ ପ୍ରକ୍ରିୟାରେ କେବଳ ଶକ୍ତି ସୃଷ୍ଟି କରାଯାଏ ବା ଶକ୍ତି ତିଆରି ହୁଏ ଏବଂ ଏହା ଅନ୍ଧକାର ପ୍ରକ୍ରିୟାରେ କାମରେ ଲାଗିଥାଏ।
ପିଲାମାନେ, ଅନ୍ଧକାର ପ୍ରକ୍ରିୟା ଆଲୋକ ପ୍ରକ୍ରିୟା ପରେ ଆରମ୍ଭ ହୁଏ, କାରଣ ଆଲୋକ ପ୍ରକ୍ରିୟାରୁ ଶକ୍ତି ଗ୍ରହଣ କରି ଅନ୍ଧକାର ପ୍ରକ୍ରିୟା ଚାଲିଥାଏ। ଏହାକୁ ପ୍ରଥମେ ମେଲଭିନ୍ କେଲଭିନ୍ ଦେଖ ବୈଜ୍ଞାନିକ ବାହାର କରିଥିଲେ ବା ଆବିଷ୍କାର କରିଥିଲେ। ତେଣୁ ଏହାକୁ କେଲଭିନ୍ ଚକ୍ର ବୋଲି କୁହାଯାଏ। ଏବଂ ଏହି ପ୍ରକ୍ରିୟାରେ ଆମର କାର୍ବନ ଡାଇଅକ୍ସାଇଡ଼ରୁ ଗ୍ଲୁକୋଜ୍ ରୂପକ ଶର୍କରାରେ ପରିଣତ ହୁଏ। ଏଥିପାଇଁ ଅନ୍ଧକାର ପ୍ରକ୍ରିୟା ଆଲୋକ ପ୍ରକ୍ରିୟା କିଛି ସମୟ ପରେ ଆରମ୍ଭ ହୁଏ। ବିପାଚକ ବା ସନ୍ତ୍ୱରକ ବା ଏନ୍ଜାଇମ୍ ହେଉଛି ଏକ ଜୈବ ତ୍ୱରକ, ଆଉ ରୁବିସ୍କୋ ନାମକ ଏନ୍ଜାଇମ୍ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ରୁବିସ୍କୋ ସାହାଯ୍ୟରେ ପ୍ରଥମେ କାର୍ବନ ଡାଇଅକ୍ସାଇଡ଼ ଜୈବ ପଦାର୍ଥରେ ବିବନ୍ଧିତ ହୋଇ କ୍ରମଶଃ ଗ୍ଲୁକୋଜରେ ପରିଣତ ହୁଏ। ପରବର୍ତ୍ତୀ ସମୟରେ ଗ୍ଲୁକୋଜ୍ ପତ୍ରର ସ୍ପଞ୍ଜି ପାରେନକାଇମା ମଣ୍ଡଦରେ ପରିଣତ ହୋଇ ଗଚ୍ଛିତ ହୋଇ ରହେ। ଆବଶ୍ୟକ ଅନୁସାରେ ଏହା ପୁନର୍ବାର ଶର୍କରାରେ ପରିଣତ ହୋଇ ଫ୍ଲୋଏମ୍ ଦ୍ୱାରା ଉଦ୍ଭିଦର ବିଭିନ୍ନ ଅଂଶକୁ ପ୍ରବାହିତ ହୁଏ। ତେଣୁ ଅନ୍ଧକାର ପ୍ରକ୍ରିୟା ପାଇଁ ଶକ୍ତିର ଆବଶ୍ୟକତା ଥିବାରୁ ଏହା ଆଲୋକ ପ୍ରକ୍ରିୟା ସହିତ ପ୍ରାୟତଃ ସମ ଗତିରେ ଚାଲିଥାଏ। ଏଥିପାଇଁ ସୂର୍ଯ୍ୟାଲୋକର ଅଭାବରେ ଆଲୋକ ପ୍ରକ୍ରିୟା ବନ୍ଦ ହୋଇଯିବାର ମାତ୍ର କିଛି ସମୟ ପରେ ଅନ୍ଧକାର ପ୍ରକ୍ରିୟା ଆପେ ଆପେ ବନ୍ଦ ହୋଇଯାଏ। ଏହି ପ୍ରକ୍ରିୟାରେ ଆମେ ଶେଷରେ ଗ୍ଲୁକୋଜ୍ ବା ଶର୍କରା ପାଇଥାଉ। ପିଲାମାନେ, ଆମେ ଏବେ ଦେଖିବା ଆଲୋକ ଶ୍ଳେଷଣରେ ଆଲୋକ ଶକ୍ତି ଶୋଷଣ ଠାରୁ ଆରମ୍ଭ କରି ଶର୍କରା ପ୍ରସ୍ତୁତି ପର୍ଯ୍ୟନ୍ତ ରାସାୟନିକ ପ୍ରକ୍ରିୟା ଚାରୋଟି ସୋପାନ ଦେଇ ଯାଇଥାଏ। ପ୍ରଥମେ ହରିତ ଲବକରେ କ୍ଲୋରୋଫିଲ୍ ଦ୍ୱାରା ଆଲୋକ ଶୋଷଣ, ତଜ୍ଜନିତ ଇଲେକ୍ଟ୍ରନ୍ ଉତ୍କ୍ଷେପଣ, ତାପରେ ଇଲେକ୍ଟ୍ରନ୍ ପ୍ରବାହ ହୋଇକି ଶକ୍ତିର ରାସାୟନିକ ଶକ୍ତିରେ ପରିବର୍ତ୍ତନ, ତାପରେ ଜଳ ଅଣୁର ବିଘଟନ ଘଟି ଉଦ୍ଜାନ ଆୟନ ଏବଂ ଅମ୍ଳଜାନ ସୃଷ୍ଟି ଏବଂ ଶେଷରେ କାର୍ବନ ଡାଇଅକ୍ସାଇଡ଼ରୁ ଶର୍କରା ପ୍ରସ୍ତୁତି।
ପିଲାମାନେ, ତୁମେ ବୁଝିପାରୁଥିବ। ବର୍ତ୍ତମାନ ଏଇ ଚାପ୍ଟରଟି ଏଇଠି ରଖିବା। ତୁମେ ଯଦି ବୁଝିପାରୁଛ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ ଏବଂ ନେକ୍ସଟ ଚାପ୍ଟରରେ ପୁଣି ଆମେମାନେ ଦେଖା ହେବା। ସେ ପର୍ଯ୍ୟନ୍ତ ମୁଁ ରହିଲି, ଧନ୍ୟବାଦ।